ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं, ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁଲଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମ କଳ୍ପତରୁର୍ଗଳିतं ଫଳଶୁକମୁଖାଦମୃତଦ୍ରବସଂଯୁतं, ପିବତ ଭାଗବତଂ ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ॐ ଦ୍ୱିତୀୟାଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ, କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। ପଞ୍ଚବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲା ଚିନ୍ତା, କୃଷ୍ଣ ଚିନ୍ତାରେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ। ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଭାବେ ବୁଡ଼ି, କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ବଢ଼ିଲା। ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ, ପୁଲକ କରି ରୋମ ରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଜି। ସ୍ନେହେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ତୀରେ ଛଡ଼ାଇ ବିଷ୍ଣୁ ପଦେ ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି କରେ ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱରେ। ବିଦୁର ମୁଖ ଚାହିଁ ଦେଖେ ଉଦ୍ଧବ କହେ ଅଶ୍ରୁ ମୁଖେ, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତଗିରି ଗଲା, ନିବିଡ଼ତମ ପ୍ରକାଶିଲା। ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖେ। ଆମ୍ଭ କୁଶଳ ନାହିଁ ଆର, କହିବା ଶୁଣ ହୋ ବିଦୁର। ଦେଖ ଅବାଧ୍ୟ ଯଦୁବଂଶ, ବାଳକ ପ୍ରାୟ ବୁଦ୍ଧି ଭ୍ରଂଶ। ବସନ୍ତି କୃଷ୍ଣ ଅନୁସଙ୍ଗେ ରାତ ଦିବସ ଅନୁରାଗେ। ତାଙ୍କୁ ନ ଜାଣିଲେ ସକଳେ ଚନ୍ଦ୍ର ମୁକୁନ୍ଦ ଯେବେ ଜଳେ। ଯାଦବ କୃଷ୍ଣ ସଙ୍ଗ କଲେ ଦିନ ହରନ୍ତି କୌତୂହଳେ। ସଙ୍ଗତେ ପାଇ ନରହରି ଦେଖନ୍ତି ଅନାଦର କରି। ଯାଦବେ ଜାଣି ତା ନ ପାରି ମାୟା ମନୁଷ୍ୟ ନରହରି। ବିଷ୍ଣୁ ମାୟାରେ ସେହୁ ଗ୍ରସ୍ତି ମନୁଷ୍ୟ ପ୍ରାୟ ସେ ମଣନ୍ତି। ଯାର ମାୟାରେ ଯୋଗୀ ଜନେ ଦେଖୁଥାନ୍ତି ଭିନେ। ପ୍ରାଣୀଙ୍କ ତପ ଫଳେ ସେହି ନୟନେ ଶରୀର ଦେଖଇ। ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀଙ୍କ ଚକ୍ଷୁ ନିଜ ଅଙ୍ଗେ। ମାୟା ମନୁଷ୍ୟ ରୂପେ ହରି ଅନନ୍ତ ଲୀଳାରେ ଶ୍ରୀହରି। ସର୍ବସମ୍ପଦ ଅଙ୍ଗ ତୁଲେ ନିଜ ଭୁବନେ ବିଜେ କଲେ। ତାର ବିଭୂତି ଦେବଗଣ ଏବେ ତୁ ବିଦୁର ଶୁଣ। ଧର୍ମକୁ ମୋର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ। ଯେ ରୂପ ଦେଖି ତୋଷ ମନେ କେବଳ ତରିଲେ ନୟନେ। ସେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ୍ୟେ ରଙ୍ଗରେଖ। ବେଣୁ ମୋହିତ ଚିତ ଧରି ମୋକ୍ଷ ଲଭିଲେ ଗୋପନାରୀ। ସେ ସର୍ବ ରୂପେ ଏକ ରୂପୀ ବସଇ ସର୍ବ ରୂପେ ବ୍ୟାପୀ। ତାର ବିଭୂତି ଦେବଗଣ ପୂଜନ୍ତି ତାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମିଲେ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ ନିର୍ମଳ ଭାବ କଲେ ଦେହି। ଅଗ୍ନି ଯେ ଶନି ନାନା ମତେ ଜନ୍ମି ଯେ ଜଳଇ ଜଗତେ। ଏକଥା ମତେ ଖେଦ କରେ ଯେ ଜନ୍ମ ବାସୁଦେବ ଘରେ। କଂସର ଡରେ ଗୋପ ମେଳେ ଲୁଚି ସେ ଥିଲେ ବାଳକାଳେ। ତେଣୁ ମଥୁରା ପୁରେ ଆସି ଗଜ ଚାରୁଣ କଂସ ଧ୍ୱଂସୀ। ମାତା ପିତାଙ୍କର ନିଶ୍ୱାସ ବୋଲଇ କ୍ଷମା କର ଦୋଷ। ତୁମ୍ଭଙ୍କୁ ନିଶ୍ଚିନ୍ତ ନ କରି ବ୍ୟର୍ଥେ ବଞ୍ଚିଲୁ ଦେହ ଧରି। ଏକଥା ବିଡ଼ମ୍ବନା ମତେ ଚିତେ ମୋହର ଅବିରତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ। ତାର ଚରଣ ରୂପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। କେତା ପାସୋରି ପାରେ ଚିତେ ମୁକ୍ତି କି କପ ଭୋଗ ନିତେ। ଭୂମିର ଭାରା ନାଶ ଅର୍ଥେ ଯାହାର ଜନ୍ମ ଏ ଜଗତେ। ତାହାଙ୍କୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଜରା ମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିଯୋଗ ବାସ ହେ, ଯେ ଜଗତେ ଦେହ ବହେ। ଦେଖ ଭାରତ ମଧ୍ୟେ ଯେତେ ରଥୀ ପଦାତି ଅପ୍ରମିତେ। ସେ ଲୋକେ ନର ଯେତେ ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ସେ ପୁଣି ସ୍ଥାପି ରାଜପଥେ ପୂଜିଲା ଉଗ୍ରସେନ ପାଦେ। ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ସେ ଦୟାନିଧିର ଚରଣ କେବା ନ ପଶିବ ଶରଣ। ଯେତେ ଅସୁର ଏ ଜଗତେ ନାଶିଲେ ଗୋବିନ୍ଦ ଶ୍ରୀହସ୍ତେ। ଗରୁଡ଼ ପୃଷ୍ଠେ ତାଙ୍କୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟେ ସାର କିଅବା ଦେବା ପଟାନ୍ତର। କଂସ ରାଜାର ବନ୍ଦୀ ଘରେ ଜନ୍ମିଲେ ଦେବକୀ ଉଦରେ। କ୍ଷିତିରେ ଥୋଇ ପୁଣ୍ୟ ଯଶ ଧରଣୀ ଭାରା କଲେ ନାଶ। ସେ ବାସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ ବରଷ 11। ଗୋପାଳଙ୍କର ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟେ ଗାଈ। ବେଣୁ ଶବଦ ଶଙ୍ଖନାଦ ବନେ ବୁଲନ୍ତି ଅପ୍ରମାଦ। ଯମୁନା କୂଳେ ଥାଇ ନିତ୍ୟେ ଭୃଙ୍ଗ କୋକିଳର ସଙ୍ଗତେ। ଯେ ଗୋପ ନାରୀଙ୍କ ଲୋଚନ କୁମାର ଲୀଳା ବେଣୁ ସ୍ୱନ। ବୀର ସହରି ସେ କ୍ରୀଡ଼ନେ ନିରତେ ବସେ ତାଙ୍କ ମନେ। ଗୋଧନ ଘେନି ତାଙ୍କ ସଙ୍ଗେ ଗୋବିନ୍ଦ ବେଣୁ ବଜାନ୍ତି ନାନା ରଙ୍ଗେ ଗୋବିନ୍ଦ। କଂସ ରହିତେ ସେ ଅସୁରେ ଗୋବିନ୍ଦ ଯେତେ ମିଳିଲେ ତାଙ୍କ ପୁରେ ଗୋବିନ୍ଦ। ପୂତନାଦି ମାୟା ରୂପୀ ଗୋବିନ୍ଦ ମିଳିଲେ ବନଗିରି ବ୍ୟାପୀ ଗୋବିନ୍ଦ। ତାହାଙ୍କୁ କରି ବାଳ ଖେଳା ଗୋବିନ୍ଦ ସବୁ ମାଇଲେ ନନ୍ଦ ବଳା ଗୋବିନ୍ଦ। ଯମୁନା ବିଷ ଜଳ ଖାଇ ଗୋବିନ୍ଦ ମରୁ ଯେ ଥିଲେ ଗୋପ ଗାଈ ଗୋବିନ୍ଦ। ତାଙ୍କୁ ଜିଆଇ ନନ୍ଦ ବାଳ ଗୋବିନ୍ଦ ଅମୃତ କଲେ ବିଷ ଜଳ ଗୋବିନ୍ଦ। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋବିନ୍ଦ ଗୋପରେ ପୂଜା କଲେ ଗିରି ଗୋବିନ୍ଦ। ଯେ ଜ୍ଞାନ ପାଇ କୋପ କରି ଗୋବିନ୍ଦ ଇନ୍ଦ୍ର ବରସେ ଘର ବାରି ଗୋବିନ୍ଦ। ଗୋରୁ ଗୋପାଳଙ୍କ ବିକଳ ଗୋବିନ୍ଦ ତକ୍ଷଣେ ଦେଖି ନନ୍ଦ ବାଳ ଗୋବିନ୍ଦ। ଛତ୍ର ଆକାରେ ଗିରି ଧରି ଗୋବିନ୍ଦ ରଖିଲେ ଗୋପପୁରେ ଶିରୀ ଗୋବିନ୍ଦ।
ଶରତ ଋତୁ ଚନ୍ଦ୍ର ଚାହିଁ ଗୋବିନ୍ଦ, କାନନେ ବେଣୁନାଦ ବାଇ ଗୋବିନ୍ଦ। ଗୋପୀ ମଣ୍ଡଳେ ଗୋପପୁରେ ଗୋବିନ୍ଦ, ରାସ ଉତ୍ସବ କୁତୂହଳେ ଗୋବିନ୍ଦ। ଷୋଳ ସହସ୍ର ରୂପ ଧରି ଗୋବିନ୍ଦ, ରମିଲେ ଷୋଳ ସହସ୍ର ନାରୀ ଗୋବିନ୍ଦ। ତାର ମହିମା କେ କହିବ ଗୋବିନ୍ଦ, ଯାହା ନ ଜାଣେ ବ୍ରହ୍ମା ଶିବ ଗୋବିନ୍ଦ। ସେ ହରି ଚରଣ କମଳେ ଗୋବିନ୍ଦ, ସୁଜନେ ଚିନ୍ତ ଧ୍ୟାନ ବଳେ ଗୋବିନ୍ଦ। ବିଦୁର ଉଦ୍ଧବ ସମ୍ବାଦ ଗୋବିନ୍ଦ, ଶୁଣନ୍ତେ ନ ଲାଗେ ପ୍ରମାଦ ଗୋବିନ୍ଦ। ଏବେ ଏଣେ ଗୋବିନ୍ଦ ପାଦେ ରସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟା ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଦ୍ୱିତୀୟାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।